ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ତାଜା ତାଜା ସକାଳ ସୋନପୁରରେ ଆମେ ଅଛୁ। ସୋନପୁରର ସବୁଠୁ ଫେମସ୍ ଜିନିଷ ହେଉଛି ଚାଉଳି ବରା, ମାନେ ଯେଉଁ ବରାଟା ଚାଉଳରେ ପ୍ରସ୍ତୁତ ହୋଇଥାଏ। ତ ଆଜି ଆମେ ଏମିତି ଗୋଟେ ଛୋଟମୋଟ ଦୋକାନରେ ଆସିଛୁ, ବଟ୍ ଇଣ୍ଟରେଷ୍ଟିଂ ଜିନିଷ ଆଜି ସକାଳେ ବ୍ରେକଫାଷ୍ଟ ହେବ, ଯେଉଁଟାକି ଦେଖନ୍ତୁ ଏଇ ଯେଉଁ ବରାଟା ବାହାରିଛି, ଇଏ ହେଉଛି ନର୍ମାଲ ବିରି ବରା, ଯେଉଁଟା ଆପଣ ଭୁବନେଶ୍ୱରରେ ଖାଉଥିବେ, ବଟ୍ ଯେଉଁଠି ବର୍ତ୍ତମାନ ପଡ଼ୁଛି ସେଇଟା ହେଉଛି ଚାଉଳି ବରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଚାଉଳି ବରା ଡିଟେଲ୍ସ ଦେଖାଉଛି, ଆପଣଙ୍କୁ କହୁଛି। ତ ଇଏ ଦେଖନ୍ତୁ, ଯେଉଁ ଛୋଟ ଛୋଟ ବରା ପଡ଼ୁଛି, ଜଷ୍ଟ ବାହାରିକି ଅଛି ଏଇଠି ଦେଖନ୍ତୁ, ଇଏ ହେଉଛି ଚାଉଳ ବରା। ତ ଏଇଟା ସ୍ପେଶିଆଲି ଭୁବନେଶ୍ୱରରେ ମିଳେନି। ଏଇଟା କୋଉ ଚାଉଳରେ ତିଆରି ହେଉଛି କହିବେ ଭାଇନା ଟିକେ?
ହଁ।
କୋଉ ଚାଉଳରେ?
କହିଦେବୁ।
ଉଷୁନା ଚାଉଳ। ଉଷୁନା ଚାଉଳ।
ଉଷୁନା ଚାଉଳରେ। ଆଉ କଣ କଣ ମିଶାଉଛନ୍ତି ଆ ଦେହରେ?
ଏଥିରେ ମିଶୁଛି ପିଆଜ, ରସୁଣ, ଅଦା ଆଉ ଚଟଣି ପତ୍ର ଆଉ ଜୁଆଣି।
ହଁ। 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 ଓକେ, ମାନେ ନର୍ମାଲି ଆମର ନର୍ମାଲ ବରାର ପ୍ରିପାରେସନ ଯାହା, ବଟ୍ ତା ଦେହରେ ବିରି ଜାଗାରେ ଆ ଦେହରେ ସିମ୍ପଲି ଉଷୁନା ଚାଉଳଟାକୁ ଗୁଣ୍ଡ କରିକି ମିଶା ହେଇଥାଏ।
ଏଥିରେ ବିରି ବି ଟିକେ ପଡୁଛି।
ବିରି ମିଶେ ନା? ନା ବିରି ମିଶେ? ଅଳ୍ପ ମିଶେ ନା କଣ?
ହଁ, ଅଳ୍ପ।
ହାଲକା।
ଓକେ, ତ ଯଦି ସୋନପୁର ଆସୁଛନ୍ ନା, ଏଇଟା ନିଶ୍ଚୟ ଟ୍ରାଏ କରିବେ, କାରଣ କାଲିଠୁ ଆମେ ଅଲରେଡ଼ି ସନ୍ଧ୍ୟାବେଳୁ ଖୋଜୁଛୁ, ଆମକୁ ଚାଉଳ ବରା ମିଳୁନି। ତ ଫାଇନାଲି ଆଜି ପୁରା ଦେଖନ୍ତୁ, ପୁରା ନେଚର କୂଳରେ ଏତେ ପୁରା ବାତାବରଣ ଭିତରେ ଗୋଟେ ଛୋଟିଆ ଜାଗାରେ ଆମେ ଜଷ୍ଟ ଭୁବନେଶ୍ୱର ବାହାରୁଥିଲୁ ଆଣ୍ଡ ଆମକୁ ମିଳିଗଲା। ଆଣ୍ଡ ଏଇଠି ବି ଦେଖନ୍ତୁ, ଏଇଟା ବି ହେଉଛି ଚାଉଳ ବରା, ବଟ୍ ଏଇଟା ଷ୍ଟଫ୍ଡ ବରା। ଚାଉଳ ବରା ଭିତରେ ମସଲା ଦିଆହେଇଛି, ମସଲା ବରା। ଆଣ୍ଡ ଇଏ ବି ଆଳୁଚପ ଅଛି, ଆଣ୍ଡ ଏଇଟା ହେଉଛି ନର୍ମାଲ ବିରି ବରା। ତ ଆମର ଏଇଠି ଗରମା ଗରମ ଚାଉଳି ବରା ବାହାରିବ, ତାପରେ ଆମେ ଜବରଦସ୍ତ ବ୍ରେକଫାଷ୍ଟ କରିବା, ତାପରେ ଯିବା। ଓକେ, ତ ଲୋକାଲ ଜାଗାକୁ ଆସିଲେ ନିଶ୍ଚୟ ଲୋକାଲ ଟଚ୍ ଟିକେ ରଖନ୍ତୁ, ଆପଣଙ୍କୁ ମଜା ଲାଗିବ ସବୁ ଜାଗାର ଡିଫରେଣ୍ଟ ଆଇଟମ୍ ଟେଷ୍ଟ କରିବା ପାଇଁ। ବରା କେମିତି କ'ଣ ରେଟ୍ ନେଉଛନ୍ତି ଏଇଠି ଚାଉଳି ବରା?
13ଟା 10 ଟଙ୍କା।
ଓ, 13ଟାକୁ 10 ଟଙ୍କା। ଓକେ, ଆଣ୍ଡ ଏଇ ମସଲା ବରା?
ମସଲା ଗୋଟେକୁ 5 ଟଙ୍କା ଗୋଟେ ପିସ୍।
ଗୋଟାକୁ 5 ଟଙ୍କା। ତ ଏ ଯୋଉ ଚାଉଳି ବରା ସବୁ ଜାଗାରେ ଏମିତି ଛୋଟ ଛୋଟ କରା ହୁଏ ନା କିଏ କିଏ ବଡ଼ ବଡ଼ ବି କରନ୍ତି?
ନାଇଁ, ସବୁ ଜାଗାରେ ଏମିତି ଗୋଟେ।
ଛୋଟ, ମାନେ ଛୋଟଟା ହେଲେ ତା ଟେଷ୍ଟଟା ବୋଧେ ଟିକେ ଭଲ ଲାଗେ। ଓକେ, ତ ଇଏ ଥିଲା ସ୍ପେଶାଲ ସୋନପୁରର ଚାଉଳି ବରା। ଆସିଲେ ସମସ୍ତଙ୍କୁ ଟ୍ରାଏ କରିବା ପାଇଁ ନିଶ୍ଚୟ ଏବଂ କମେଣ୍ଟ କରିବେ ଆପଣଙ୍କୁ ସୋନପୁରର ଚାଉଳି ବରା କେମିତି ଲାଗିଲା। ଆମକୁ ତ ଭୋକ ଲାଗିଲା ବିଚକ୍ଷଣ। ତ ଆମେ ଚାଲୁ ଜବରଦସ୍ତ ଜଳଖିଆ କରିବୁ ଏବଂ ଭୁବନେଶ୍ୱରକୁ ବାହାରିବୁ।
ଇଏ ରଖ।
ଦୁଇଟା ଦେଲେ। ଅଧା ହେଇ ସାରିଛି, ଏଇଟା ଶୀତଳ ଲାଗି।
ତ ଆମର ଯୋଉ ଚାଉଳି ବରା ପୁରା ରେଡି ହେଇଗଲା, ଜବରଦସ୍ତ ଗରମ ଗରମ ବାହାରିଛି। ତ ଚାଉଳି ବରା ତିନିଟା ଖଣ୍ଡେ ଦିଅ, ତିନିଟା ଖଣ୍ଡେ ଦିଅ, ଖାଇ ହବନି। ହଁ, ଏତିକି ଦିଅ। ଓକେ, ଆମେ ଚାଉଳି ବରା ନେଲୁ, ମସଲା ବରା ନେଲୁ, ତା ସହିତ ଆଳୁ ଚପ୍ ବି ନେଲୁ ଏବଂ ତା ସହିତ ଘୁଗୁନି ଏବଂ ଟମାଟୋ ଚଟଣି। ଏଠି ଟମାଟୋ ଚଟଣି ବୋଧେ ଗୋଟେ କମନ। ମୁଁ କାଲି ବହୁତ ଗୋଟେ ଦୋକାନରେ ଦେଖିଲି ଟମାଟୋ ଚଟଣିଟା ସମସ୍ତେ ବନାଉଛନ୍ତି। ଏଇ ଯୋଉ ଟମାଟୋ ଚଟଣି, ହଁ, ମୁଁ ଚାଖିଛି କାଲି ମୁଢ଼ି ବି ଖାଇଲି। ତ ଏଠି ମାନେ ମୁଢ଼ି ବି ସକାଳୁ ଗୋଟେ କମନ ଖାଦ୍ୟ। ଅବଶ୍ୟ ଆମେ କାଲି ସକାଳୁ ଟ୍ରାଏ କରୁଥିଲୁ, ସେଥିପାଇଁ ଆଜି ଆଉ ମୁଢ଼ି ଟ୍ରାଏ କରୁନି, ବଟ୍ ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଢ଼ି ପାଗ କରିକି ସକାଳୁ ମୁଢ଼ି ସହିତ ଆପଣ କିଛି ବି ଖାଇପାରିବେ। ତ ଆମର ଜଳଖିଆ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଅଛି। ତ ଇଏ ଆସିଗଲା ଆମ ପାଖେ, ଦେଖନ୍ତୁ, ପୁରା ଛୋଟ ଛୋଟ ଛୋଟ, ପୁରା ଜବରଦସ୍ତ, ପୁରା ଉପରଟା ପୁରା ଅଛି କ୍ରଞ୍ଚି, ଭିତରଟା ଅଛି ସଫ୍ଟ ଚାଉଳି ବରା। ମାନେ ଉଷୁନା ଚାଉଳରେ ବି ହେଇଛି, ଏମିତି ନାହିଁ ଅରୁଆ ଚାଉଳ। ଅରୁଆ ଚାଉଳ ତ ବରାରେ ସେମିତି ପଡ଼େ, ସମସ୍ତେ ଜାଣିଛନ୍ତି ବିରି ସହିତ।
ପୁରା ସବୁ
ମୁଁ ବତେଇଦେବି, ମୁଁ ଚାଉଳ କରିଛି।
କରୁଛ ତମେ? ହଁ, ମତେ ଲଙ୍କା ଦିଅ।
ପୁରା ପ୍ଲେନ୍ ଟେଷ୍ଟ ଅଛି, ବଢ଼ିଆ ଅଛି। ଆଉ ତା ସହିତ ଯୋଉ ଟମାଟୋ ଚଟଣି, ଆଉ ଇଏ ଆସିଲା ଦେଖନ୍ତୁ ଚାଉଳି ବରାର ଷ୍ଟଫ୍ଡ ବରା, ଆଉ ଭିତରେ ଅଲରେଡ଼ି ଚାଉଳି ବରା ସହିତ ଆଳୁ ମସଲା ବି ଦିଆହେଇଛି।
କାଣା ପଚାର, ଚାଉଳ ବରା ଖାଇବି।
ବହୁତ ବଢ଼ିଆ ଅଛି। ଆଉ ଆଳୁ ଚପ୍ ତ କମନ୍ ଆମର ଖାଇଛେ, ତମକୁ ଆଳୁ ଚପ୍ ଟେଷ୍ଟ କରିବିନି, ତଥାପି ଟେଷ୍ଟ କରିଦେଉଛି। ସବୁ କିଛି ଜବରଦସ୍ତ ଅଛି। ସୋନପୁର ଆସିଲେ ନିଶ୍ଚୟ ଏ ଚାଉଳି ବରା ଟ୍ରାଏ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଣ୍ଡ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। Bye bye. ଦେଖନ୍ତୁ, ଯେମିତି ମୁଁ କହିଥିଲି, ଏଠି ଗୋଟେ ମୁଢ଼ି ହେଉଛି ଗୋଟେ କମନ୍ ଖାଦ୍ୟ। ଦେଖନ୍ତୁ, ମୁଢ଼ି ସହିତ ଆଳୁ ଚପ୍, ଟମାଟୋ ଚଟଣି। ତ ନର୍ମାଲି ଏସବୁ ଟ୍ରେଣ୍ଡ ସବୁ ଜାଗା ନଥାଏ, ବଟ୍ ସୋନପୁରରେ ମୁଁ କାଲିଠୁ ଦେଖୁଛି ମୁଢ଼ି ଏଇଠି ଗୋଟେ କମନ୍ ଖାଦ୍ୟ। ସମସ୍ତଙ୍କୁ ଯାହାକୁ ମୁଢ଼ି ପସନ୍ଦ, ସେମାନେ ସକାଳେ ମୁଢ଼ି ମଧ୍ୟ ଜଳଖିଆ କରୁଛନ୍ତି। କେବଳ ଏମିତି ନୁହେଁ କି ଜଳଖିଆ ଦୋକାନରେ ମୁଢ଼ି ସହିତ ଆଳୁଚପ୍, ତା ସହିତ ମୁଢ଼ି ପାଗ ମଧ୍ୟ କରି ଖାଉଛନ୍ତି। ଦହିବରା ଦୋକାନରେ ମୁଁ କାଲି ଦେଖିଥିଲି ମୁଢ଼ି ସହିତ ଦହିବରା, ଯୋଉ ଆଳୁଦମ ମିଶେଇକି। ତ ମୁଢ଼ିର ଗୋଟେ ଅଲଗା ପ୍ରକାର କ୍ରେଜ୍ ଅଛି ସୋନପୁରରେ। ଆପଣ ବି ଆସିଲେ ମୁଢ଼ି ସହିତ ନିଶ୍ଚୟ ସକାଳୁ ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।